ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ସଜନା ଶାଗକୁ ପ୍ରାୟ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଛୋଟ ଛୁଆଙ୍କୁ ସଜନା ଶାଗ ଖୁଆଇବା ଭାରି କଷ୍ଟ। ଆଜି ଆମେ ସଜନା ଶାଗରୁ ଏମିତି ଏକ ଖାଦ୍ୟ ପ୍ରସ୍ତୁତି କରିବାକୁ ଯାଉଛୁ, ଯାହାକି ଛୋଟ ପିଲାରୁ ବୁଢ଼ା ଯାଏଁ ସମସ୍ତେ ଭଲ ପାଇବେ। ପ୍ରଥମେ କିଛି ସଜନା ଶାଗକୁ ନେଇ ଭଲ ଭାବେ ଛଡ଼େଇବା। ଡାଳରୁ ପତ୍ର ଅଲଗା ହୋଇଗଲା ପରେ ତାକୁ ଭଲ ଭାବରେ କାଟି ନେବା। ମନେ ରଖନ୍ତୁ, ସଜନା ଶାଗରେ ସମ୍ବାଳୁଆ ଲାଗେ। ଗଛରୁ ଆଣିଲା ବେଳେ ଭଲ ଭାବରେ ଦେଖିକି ଆଣିବେ। ଏବେ ଆମର ସଜନା ଶାଗ ଭଲ ଭାବରେ କଟା ହୋଇଗଲା। ଏବେ ଗ୍ୟାସରେ କଡ଼େଇ ବସେଇ ସେଥିରେ 1 ଚାମଚ ତେଲ ଦେଇ କଟା ଯାଇଥିବା ସଜନା ଶାଗକୁ କଡ଼େଇରେ ପକାଇବା ଏବଂ ପାଣିରେ କିଛି ଲୁଣ ମିଶାଇ ସେଥିରେ ଢାଳିବା। ସଜନା ଶାଗଟି ଭଲ ଭାବରେ ଭାଜି ହେଲା ପରେ ତାକୁ କାଢ଼ି ନେବା। ଏବେ ଆମେ ପ୍ରସ୍ତୁତ କରିବା ମସଲା। ଗୋଟେ ପିଆଜ, କିଛି ରସୁଣ, ଖଣ୍ଡେ ଅଦାକୁ ଭଲ ଭାବେ ଗ୍ରାଇଣ୍ଡ କରିବା। ଏବେ ଆମେ ମୁଗ ଡାଲିକୁ ନେଇ ଭଲ ଭାବେ ଧୋଇ ନେବା ଏବଂ ପ୍ରେସରରେ 2ଟା ସିଟି ଦେଇ ସିଝେଇବା। ମୁଗ ଡାଲି ଭଲ ଭାବେ ସିଝିଗଲା ପରେ ଭଜା ସଜନା ଶାଗକୁ ସେଥିରେ ମିଶାଇବା। ଏବେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଭଲ ଭାବେ କଷିବା। ମୁଁ ଗୋଟେ ଟମାଟୋ ୟୁଜ୍ କରିଛି, କାରଣ ଏହାକୁ ଛୋଟ ପିଲା ଖାଇବେ। ନହେଲେ ଆପଣମାନେ ସେଥିରେ ଆମ୍ବୁଲ କିମ୍ବା ତେନ୍ତୁଳି ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆମ ମସଲା ଧୀରେ ଧୀରେ ଭାଜି ହେଇଗଲାଣି। ସେଥିରେ କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ସଜନା ଶାଗ ମୁଗକୁ ମସଲାରେ ଦେଇ 5 ମିନିଟ୍ ଫୁଟେଇବା। ତାପରେ ପ୍ରସ୍ତୁତ ହେଇଯିବ ଆମର ସଜନା ଶାଗ ମୁଗ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ମୋର ଏଇ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ମୁଁ ପ୍ରସ୍ତୁତ କରିଥିବା ସଜନା ଶାଗ ମୁଗ ଆପଣମାନଙ୍କୁ କେମିତି ଲାଗିଲା। ଟିଲ୍ ଦେନ୍, ଦେଖା ହେବ ମୋର ନ୍ୟୁ ଭିଡ଼ିଓରେ। Bye bye.